ଡୁପ୍ଲିକେଟ୍ ମୋବିଲ କାରଖାନା ଠାବ। ବାଲେଶ୍ୱର ଅର୍ଡର ବଜାରରେ ଡୁପ୍ଲିକେଟ୍ ମୋବିଲ କାରଖାନା ଠାବ କରାଯାଇଥିବା ବେଳେ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡୁପ୍ଲିକେଟ୍ ମୋବିଲ, କିରୋସିନ ଡବା, ବିଭିନ୍ନ କମ୍ପାନୀର ଷ୍ଟିକର ଜବତ କରିଛି ପୋଲିସ। ଆଜକୁ 25 ବର୍ଷ ହେବ ଏଠାରେ ଡୁପ୍ଲିକେଟ୍ ମୋବିଲ ତିଆରି ହେଉଥିବା ପୋଲିସ ଜାଣିବାକୁ ପାଇଛି। ମସଜିଦ୍ ସମ୍ମୁଖରେ ଥିବା ଶେଖ ଅବଦୁଲ ମଜିଦଙ୍କର ଭଡ଼ା ଘରେ ଏହାକୁ ସେ ଭଡ଼ାରେ ଦେଇଥିଲେ। ଘରକୁ ଦେଖିଲେ ତା ଭିତରେ ନାମୀ ଦାମୀ ବ୍ରାଣ୍ଡର ମୋବିଲ ତିଆରି ଚାଲିଛି ବୋଲି କେହି ଅନୁମାନ କରିପାରିବେ ନାହିଁ। ହେଲେ ଏଠାରେ ବିଭିନ୍ନ ବ୍ରାଣ୍ଡର ଖୋଳରେ ମୋବିଲ ପ୍ୟାକିଂ ହୋଇ ବିଭିନ୍ନ କମ୍ପାନୀ ଷ୍ଟିକର ଲଗାଇ ବିକ୍ରି ଚାଲିଛି। ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏଇଠାରୁ ହିଁ ମୋବିଲ ପଠାଯାଉଛି। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ସେଠାରେ କାମ କରୁଥିବା ଦୁଇ ଜଣ ଯୁବକ ଉସୁଫ ଖାନ ଏବଂ ତାଙ୍କ ଭାଇ ଇରଶାଦ ଖାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ହେଲେ ସେଠାରେ କାମ କରୁଥିବା କର୍ମଚାରୀ ଏହାକୁ ମାନିବାକୁ ନାରାଜ।
के पास इन्फॉर्मेशन था कि ये लोग डुप्लीकेट सभी ब्रांड का मोबिल बनाते हैं। ये लोग गल्फ, हीरो, कैस्ट्रॉल, सर्वो सभी ब्रांड का ये लोग बनाकर नकली मोबिल सभी काउंटरफिट दुकानों में बेचते हैं।
आप लोग कैसे ट्रेस आउट किया?
हम लोग इसका पहले एक जगह और धरे थे इन लोग को उड़ीसा में, उसी के थ्रू हम लोग का एजेंसी के थ्रू मिला है खबर कि ये लोग यहाँ पर मैन्युफैक्चरिंग करते हैं।
ଏଠି କିଛି ଦିନ ହେଲାଣି ଡୁପ୍ଲିକେଟ୍ ମୋବିଲ ତିଆରି କରୁଥିଲେ। ଏମାନେ ପୋଡ଼ା ମୋବିଲକୁ ତାକୁ ଫିଲ୍ଟର କରିକି ତା ଦେହରେ କଲର୍ ମିଶାଇ ନୂଆ କରିକି ବିକ୍ରି କରୁଥିଲେ। ଦୁଇ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଆଉ ବହୁତ ଗୁଡ଼ା ଲେବୁଲ୍, ସିଲ୍ ଆଉ ବଟଲ, ର ମେଟେରିଆଲ ସବୁଗୁଡ଼ା ସିଜ୍ ହେଇଛି।
ବ୍ରହ୍ମରଥ ଆମ ସହିତ ଯୋଡ଼େଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି। ବ୍ରହ୍ମ, ଏଇ ଯେଉଁ ଘଟଣା ଘଟିଛି, 25 ବର୍ଷ ହେଲା କାରଖାନା ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି, କେମିତି?
ଦେଖନ୍ତୁ, ଏ କାରଖାନା ଯୋଉ ଜାଗାରେ ହେଇଛି, ସେ ଅର୍ଡର ବଜାର ଗୋଟେ ଗଳି ରାସ୍ତାରେ ଏବଂ ଗୋଟେ ଅତି ମାନେ ଭଙ୍ଗା ଘରେ ସେ ଏଇ କାରବାର ଚାଲିଥିଲା। ଏବଂ 25 ବର୍ଷ ହେଲା କାରବାର ଚାଲିଥିଲା ବୋଲି ପୋଲିସ ପ୍ରଥମ ପର୍ଯ୍ୟାୟରେ ଜାଣିବାକୁ ପାଇଛି। ଏବଂ ସେଠି ଯୋଉମାନେ କାରବାର କରୁଥିଲେ, ସେମାନେ ସେ ଏରିଆରେ, ସେ ଅର୍ଡର ବଜାର ସେଇ ସବୁ ଏରିଆରେ ସବୁ ପ୍ରକାର କାରବାର ଚାଲେ। ସେଠି ଆପଣ ବ୍ରାଉନ ସୁଗାର କୁହନ୍ତୁ, ଦେଶୀ ମଦ କୁହନ୍ତୁ, କିମ୍ବା ଏଇ ସବୁ ଯୋଉ ଡୁପ୍ଲିକେଟ କାରବାର ସବୁ ସେଇ ସବୁ ଜାଗାରେ ହଉଛି। ଏବଂ ଆକୁ ଯୋଉ ଯେହେତୁ ଏଇ ଗଲ୍ଫ କମ୍ପାନୀର ତିନି ଜଣ ବ୍ୟକ୍ତି 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଆକୁ ପ୍ରଥମେ ଠାବ କରିଥିଲେ। ତାପରେ ସେମାନେ ପୋଲିସକୁ ଅବଗତ କରିଥିଲେ। ପୋଲିସକୁ ଅବଗତ କଲା ପରେ ସେମାନେ ଆଜି ଯାଇ ଏହାକୁ ଧରିଥିଲେ। ଯାହା ଜଣା ପଡୁଛି, ଯେହେତୁ ଗଲ୍ଫ କମ୍ପାନୀ ନିଜର ଯେହେତୁ ବ୍ରାଣ୍ଡର ଜିନିଷ କମିଗଲା ବିକ୍ରି, ସେଥିପାଇଁ ସେମାନେ ଏହାକୁ ଧରିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଶେଷରେ ସେମାନେ ସଫଳ ହେଇଥିଲେ ବୋଲି ଯାହା ସେମାନେ କହୁଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବ୍ରହ୍ମରଥ ଆପଣ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଗଲ୍ଫ କମ୍ପାନୀର ସେ ତିନି ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ଖୋଜିକି ଏତେ ବଡ଼ ର୍ୟାକେଟ୍ ପାଖରେ ପୋଲିସକୁ ପହଞ୍ଚାଇ ପାରିଲେ। ବହୁତ ବହୁତ ଧନ୍ୟବାଦ।